ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା, ଆଜି ପ୍ରହଲ୍ଲାଦ ବାବୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ନେଇ ତାଙ୍କର ଗର୍ବ ଏତେ ଥିଲା, ବିଗତ ଦିନରେ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିପାର୍ଟମେଣ୍ଟ ପାଖରୁ ସେ ଆୱାର୍ଡ଼ ପାଇଥିଲେ ଯେ ପର୍ଯ୍ୟାବରଣ ପାଇଁ ଏବେ ସାରା ପୃଥିବୀ ଚିନ୍ତିତ। କିନ୍ତୁ ଛୋଟ ଗାଁରେ ଜନ୍ମ ନେଇକି ସେ ଗଛ କେମିତି ସୁରକ୍ଷିତ ରହିବ, ଜୀବଜନ୍ତୁ କେମିତି ସୁରକ୍ଷିତ ରହିବ, ତାଙ୍କ ପ୍ରତି କେମିତି ସହାନୁଭୂତି ରହିବ, ଏ ପ୍ରକାର ସାହସିକତା କାମ ବହୁତ କମ୍ ଲୋକଙ୍କ ପାଖରେ ମିଳିଥାଏ। ଆଜି ତାଙ୍କର ସାହସିକତା ପାଇଁ ଯେଉଁମାନେ ଆଜି ଖରାପ କାମ କରିବା ପାଇଁ ଆସୁଥିଲେ, ଜୀବଜନ୍ତୁ ମାରିବା ପାଇଁ ଆସୁଥିଲେ, ସେ ଯେଉଁ ସାହସିକତାର ନିଦର୍ଶନ ଦେଖେଇଛନ୍ତି, ଏ ଗୋଟେ ଇତିହାସ ହେବ। ଏପରି ଇତିହାସ ହେବ ଯେ ଯେଉଁମାନେ ଆଜି ତାଙ୍କୁ ଗୁଳି କଲେ, ଆମେ ତାଙ୍କୁ ଧରିଛୁ। ପୋଲିସର କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କର କାମ ସମ୍ପାଦନ କରିଛନ୍ତି ଏବଂ ତାଙ୍କ ସହିତ ପ୍ରହଲ୍ଲାଦ ବାବୁଙ୍କର ଯେଉଁ ଦେହାନ୍ତ ହେଲା ଏବଂ ଆଜି ମର୍ମାହତ ଅଛନ୍ତି ତାଙ୍କର ପରିବାର, ତାଙ୍କର ସଜ୍ଜନ ବନ୍ଧୁ ସମସ୍ତେ ଯେଉଁ ମର୍ମାହତ ଅଛନ୍ତି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳୁ ନୀତି ଆୟୋଗ ଯେତେବେଳେ ଆଜି ଦିଲ୍ଲୀରେ ଚାଲିଛି, ସକାଳୁ ଖବର ନେଲେ ଏବଂ ତୁରନ୍ତ ପଠେଇଲେ ଯେ ମାନ୍ୟବର ଫରେଷ୍ଟ ମିନିଷ୍ଟର ତାଙ୍କୁ ପଠେଇଲେ, ମୋତେ ପଠେଇଲେ, ବିଧାୟକମାନଙ୍କୁ ପଠେଇଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା ସକାଳୁ, ସେଠି ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ ଥିଲା, ସେଠି ବି କଣ୍ଡୋଲେନ୍ସ କଲେ। ଏ ବିଷୟ ଆଜି ଆମର ଯେଉଁମାନେ ଆମ ସମାଜକୁ, ଆମ ପ୍ରଶାସନକୁ ଯେଉଁମାନେ ବଞ୍ଚେଇ ରଖୁଛନ୍ତି, ନିଶ୍ଚିତ ଭାବରେ ଆମେ ସବୁଦିନ ତାଙ୍କ ପାଖରେ ଋଣୀ ରହିବୁ, ତାଙ୍କର କାର୍ଯ୍ୟକଳାପକୁ ମନେ ରଖିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଛୋଟ ଗୋଟେ ଅନୁକମ୍ପା ମୂଳକ ସହଯୋଗ ଏଠି ଆସିଲା ପରେ ଅନେକ ବ୍ୟବସ୍ଥାକୁ ନେଇ କଥାବାର୍ତ୍ତା ହେଲା। ଯେଉଁ କଥାବାର୍ତ୍ତା ଭିତରେ ସବୁ ପ୍ରକାର ପ୍ରକ୍ରିୟା ଆଜି ପ୍ରଶାସନ ଉପସ୍ଥିତିରେ, ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀକୁ ଅବଗତ କରାଯିବ ଏବଂ ଆଗାମୀ ଦିନର ଯେଉଁ ତାଙ୍କ ପରିବାରର ତାଙ୍କ ଯେଉଁ ସହଧର୍ମିଣୀ ଅଛନ୍ତି, ସେ ବି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛନ୍ତି, ତାଙ୍କର ବ୍ୟବସ୍ଥା, ତାଙ୍କର ଛୋଟ ପିଲାର ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକୁ ଆମେ କଥା ଦେଇଛୁ ଏବଂ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏ ପ୍ରକାର ନିଷ୍ପତ୍ତି ନେଇ ଆମେ ତାଙ୍କ ଘରକୁ ସମବେଦନା ଜଣାଇବା ପାଇଁ ଆମେ ଆସିଛୁ ଏବଂ ତାଙ୍କ ସାଙ୍ଗରେ ସବୁଦିନ ହିଁ ରହିବୁ।